ଜଗତସିଂହପୁର ଜିଲ୍ଲାର ପଞ୍ଚାୟତ ନିର୍ବାଚନରେ ଏବେ ସରଗରମ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର, ଇଏ ହେଉଛି ଏରସମା ଅଞ୍ଚଳର କୁଞ୍ଜକୋଠି ପଞ୍ଚାୟତରେ। କୁଞ୍ଜକୋଠି ପଞ୍ଚାୟତରେ ଏବେ ପ୍ରଚାର ମଇଦାନରେ 5 ସରପଞ୍ଚ, 5 ସମିତି ସଭ୍ୟ, ତା ଦେହରେ ଅଛନ୍ତି ଗୋଟିଏ ଝିଅ, ଯିଏ ଶିକ୍ଷିତ। ସେ ରାଜନୀତିରେ କାହିଁକି ପାଦ ଦେଇଛନ୍ତି, ସିଧାସଳଖ ଆମେ ସାକ୍ଷାତକାର କରିବା ତାଙ୍କ ସାଙ୍ଗରେ। ଆସନ୍ତୁ, ଆଜି ଝିଅ ମଇଦାନରେ, ପ୍ରଚାର ମଇଦାନରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ତାଙ୍କର ସମର୍ଥନକୁ ନେଇକି। ସେ ପାଠ ଛାଡ଼ିକିରି ଆଜି ଇଲେକ୍ସନରେ ମିଶିଛନ୍ତି। କାହିଁକି ଆସିଛନ୍ତି, କ'ଣ ମୁଦ୍ଦା ନେଇଛନ୍ତି, ସିଧାସଳଖ ଆମେ କଥା ହେବା ତାଙ୍କ ସାଙ୍ଗରେ। ଆପଣଙ୍କୁ ସ୍ୱାଗତ କରୁଛୁ ମେଟ୍ରୋ ଟିଭି କି। ଆପଣ ଝିଅ, ଆପଣ ପ୍ରଚାର ମଇଦାନରେ ଏବେ ଇଲେକ୍ସନରେ ପାଦ ଦେଇଛନ୍ତି। ଆଜି କାହିଁକି ଏମିତି ଘଟଣା କ'ଣ ନେଇକିରି ଆପଣ ଆଜି ରାଜରାସ୍ତାକୁ, ମାନେ ଗାଁରେ ବୁଲିକିରି ଆପଣ ପ୍ରଚାର ମଇଦାନରେ ପହଞ୍ଚନ୍ତି? ଇଲେକ୍ସନରେ କାହିଁକି ମିଶି ଚାହିଁଲେ ଆପଣ ଯୋଗ ଦେବା ପାଇଁ?
ଏଇଟା ମୋ ବାପାଙ୍କର ସ୍ୱପ୍ନ ଥିଲା, ତାଙ୍କ ପାଇଁ ହିଁ ମୁଁ ବାହାରିଛି।
କ'ଣ ପାଇଁ ଆପଣ କ'ଣ ନେବେ, ମୁଦ୍ଦା ନେଇ କ'ଣ ଓହ୍ଲେଇବେ?
ଲୋକଙ୍କ ସେବା କରିବା ପାଇଁ ହିଁ ବାହାରିଛି।
କ'ଣ ସେବା କରିବେ?
କାରଣ ନା ସିଏ ଆଗରୁ ଲୋକଙ୍କର କାର୍ଯ୍ୟ କରିଛନ୍ତି, ସିଏ ନ ଛିଡ଼ା ହେଇପାରିବାରୁ ମୁଁ ଛିଡ଼ା ହେଇଛି ତାଙ୍କ ମାଧ୍ୟମରେ। ତାଙ୍କ ପରିଚୟ ନେଇକି ମୁଁ ଚାଲିଛି, ଡୋର ଟୁ ଡୋର ବୁଲୁଛି, କ୍ୟାମ୍ପେନିଂ କରୁଛି, ଲୋକଙ୍କୁ ବୁଝଉଛି। ବହୁତ ଲୋକଙ୍କୁ ବୁଝିବା ପାଇଁ ପଡୁଛି, ଲୋକ ବୁଝୁନାହାନ୍ତି, ତାଙ୍କୁ ବୁଝିବା ପାଇଁ ପଡୁଛି। ବହୁତ ଲୋକଙ୍କର କାମ କିଛି ହେଇନି, ଭତ୍ତା ପାଇନାହାନ୍ତି, ଇନ୍ଦିରା ଆବାସ ବି ପାଇନାହାନ୍ତି। ତାଙ୍କ ସେବା କରିବା ପାଇଁ ଆମେ ବାହାରିଛୁ।
ଆପଣ ପାରିବେ?
ଆଜ୍ଞା, ପାରିବି।
ଆଶୀର୍ବାଦ ରହୁଛି ଲୋକଙ୍କର?
ହଁ, ବହୁତ ଲୋକଙ୍କର ଆଶୀର୍ବାଦ ଅଛି ମୋ ଉପରେ।
ବାପାଙ୍କର ସ୍ୱପ୍ନ ରହିବ, ପୁରା ହବ?
ହଁ, ପୁରା ହବ।
ମାନେ ଲୋକଙ୍କର ସମର୍ଥନ କେମିତି ଅଛି?
ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ସେବା ବି ଅଛି, ଆମ ଉପରେ ଆଶୀର୍ବାଦ ବି ଅଛି।
ବିଜୟର ଟୀକା ପିନ୍ଧି ପାରିବେ?
ଆଜ୍ଞା।
ଯାହା କହୁଥିଲେ ପ୍ରାର୍ଥୀ, ବାପାଙ୍କର ସ୍ୱପ୍ନ ପୁରା କରିବେ। ବାପା ସରପଞ୍ଚରେ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, ଝିଅ ଏବେ ମଇଦାନରେ, ଝିଅ ପୁରା କରିବେ ବାପାଙ୍କ ସ୍ୱପ୍ନକୁ। ଦେଖିବାର ବାକି ରହିଛି ଇଲେକ୍ସନରେ ଜନତା କାହାକୁ ଦଉଛନ୍ତି। ବାପାକୁ ସ୍ୱପ୍ନ ଦେଲେନି ସତ, ଝିଅକୁ ଦେବେ ତ? ତାଙ୍କ ସ୍ୱପ୍ନ ପୁରା କରିବେ ତ? ଆପଣ ଆଜି ମହିଳା ହେଇଛନ୍ତି, ଆପଣଙ୍କ ସାଙ୍ଗରେ ଗୋଟେ ଶିକ୍ଷିତ ଝିଅ ଅଛନ୍ତି, ସିଏ ଆଜି ଆପଣଙ୍କ ସାଙ୍ଗରେ ରହିଛନ୍ତି, ଆପଣ ନୋମିନି ହିସାବରେ ଠିଆ ହେଇଛନ୍ତି। କ'ଣ ମୁଦ୍ଦା ନେଇକି ଓହ୍ଲଉଛନ୍ତି?
ସମିତି ସଭ୍ୟ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ଆଉ ମୁଁ ଗାଁର କିଛି ଲୋକମାନଙ୍କର ସେବା କରିବା ପାଇଁ ଆସିଛି। ଲୋକମାନଙ୍କର କିଛି ଦୁଃଖ ଦୁର୍ଦ୍ଦଶା ବୁଝିବି, ତାଙ୍କ ପାଇଁ କିଛି କାମ କରିବି, ସେବା କରିବି, ତାଙ୍କ ମନସ୍କାମନା ପୂରଣ କରିବି। ଆଉ ତାଙ୍କ ଘରେ ଘରେ ବୁଲି ତାଙ୍କୁ ବୁଝାଉଛି ଯେ ଡୋର ଟୁ ଡୋର ବୁଲୁଛି, ତାଙ୍କ ପାଖରେ ବୁଲୁଛି, ବସୁଛି, ତାଙ୍କ ଆଶୀର୍ବାଦ ନେଉଛି।
ତାହେଲେ କ'ଣ ଆପଣ ମୁଦ୍ଦା ନେଇଛନ୍ତି, କ'ଣ ସମସ୍ୟା ରହିଛି?
ଘରେ ଘରେ ବୁଝୁଛି ଯେ ସେ କିଛି ବି ଚାଉଳ କିଛି ପାଇପାରୁନାହାନ୍ତି, ରିଲିଫ କିଛି ପାଇପାରୁନାହାନ୍ତି, ଆଉ ପାଲ ବି କିଛି ପାଇପାରୁନାହାନ୍ତି। ସମସ୍ତେ ବହୁତ ଉଦ୍ବେଳିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ତାଙ୍କ ପାଖେ ପାଖେ ଚାଲିଛି, କିଛିଟା ତାଙ୍କର ଉପକାର କରିବି।
ଯାହା ସିଧାସଳଖ ଆମେ କଥା ହଉଥିଲେ ତାଙ୍କ ସାଙ୍ଗରେ, ଯାହା କହୁଥିଲେ ଯେ ସମସ୍ୟା ରହିଛି ଗାଁର ସମସ୍ୟାକୁ ଦୂର କରିବେ ଯେ ରହିଛି। ଯାହା ହଉ, କାହିଁକି ନା ତାଙ୍କର ସମର୍ଥନ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ସମର୍ଥନ। ଯେତେବେଳେ ଗୋଟେ ଝିଅ, ଗାଁର ଝିଅ ଗାଁର ବିକାଶ ପାଇଁ ମଇଦାନକୁ ଆସିଛି, ସମର୍ଥନ ଦେଖୁଥିବେ ଗୁରୁଜନ ମାନେ ଗାଁର ମୁରବୀ ମାନଙ୍କୁ ନେଇକିରି ରହିଛନ୍ତି। ସିଧାସଳଖ ଆମେ କଥା ହେବା ଜଣଙ୍କ ମୁରବୀଙ୍କ ସାଙ୍ଗରେ କଥା ହେବା। ସିଏ ଅଛନ୍ତି ଆମ ସାଙ୍ଗରେ। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଆପଣ ଗୋଟେ ଗୁରୁଜନ, ଆପଣ ମଇଦାନକୁ ଆସିଛନ୍ତି ଗୋଟେ ଝିଅକୁ ନେଇକିରି। ଆପଣ ଯେତେବେଳେ କୁହାଯିବ ବଡ ବଡ ଅଛନ୍ତି ଆହୁରି, କେମିତି କଣ ଆପଣ ଦେଖୁଛନ୍ତି, ଝିଅକୁ ଜିତେଇବା ପାଇଁ ପାରିବେ?
ଝିଅକୁ ନେଇ ଆମେ ବୋଲୁଛୁ, ଇଏ ପଞ୍ଚାୟତରେ ପ୍ରକୃତ ହିତାଧିକାରୀ କୌଣସି ରେସନ କାର୍ଡ କି ଇନ୍ଦିରା ଆବାସ ପାଲ କୌଣସି ଜିନିଷ ପାଉନାହିଁ ନା ପ୍ରକୃତ ରାସ୍ତାଘାଟ ଅସୁବିଧା। ସେଇ ସକାଶେ ଆମର ମନର ସ୍ୱପ୍ନ ଗୋଟେ ଭଲ ଝିଅକୁ ନେଇକରି, ଝିଅର ବାପାକୁ ନେଇକରି ଆମେ ଡୋର କୁ ଡୋର ବୁଲୁଛୁ। ଆମେ ସଫଳତା ପାଇବୁ 100କୁ 100।
ଆପଣ କେତେ ସମର୍ଥନ ରହୁଛନ୍ତି ଆପଣ?
ସମର୍ଥନ ଆମର ସମ୍ପୂର୍ଣ୍ଣ ରହୁଛି 80%।
ଝିଅ ଥର ଜିତିବ?
ଝିଅ ଜିତିବ।
ସିଧାସଳଖ ଆମେ କଥା ହଉଥିଲେ, ତାଙ୍କର ଝିଅକୁ ଜିତେଇବେ ଲାଗିଛନ୍ତି। ଯାହା ଆମେ ଟିକେ ଆଗରୁ କହିଥିଲୁ ଯେ ଝିଅ ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି, ବିଜୟର ଟୀକା ପିନ୍ଧିବେ, ଦେଖିବାର ବାକି ରହିଛି ବୋଲି ଆମେ କହିଥିଲୁ। ସେଇ ଘଟଣାକୁ ନେଇକି ଏବେ ପ୍ରଚାର ମଇଦାନ ସରଗରମ ହେଉଛି। ଯଦି କୁହାଯାଉଛି କୁଞ୍ଜକୋଠି ଏବେ ସରଗରମ। କୁଞ୍ଜକୋଠି ପଞ୍ଚାୟତରୁ ଦୀପକ ବାରିକ, ମେଟ୍ରୋ ଟିଭି।